ଭାରତୀୟ ଜୀବନ ବୀମା ନିଗମର ମନମୁଖୀ କାର୍ଯ୍ୟକଳାପ ପାଇଁ ଏହାକୁ ଘୋର ବିରୋଧ କରି ଗତ 1 ସେପ୍ଟେମ୍ବର ପାଖରୁ ଜୀବନ ବୀମା ନିଗମର ସମସ୍ତ ଅଭିକର୍ତ୍ତା ଅଲ୍ ଇଣ୍ଡିଆରେ ଆନ୍ଦୋଳନ ଜାରି ରଖିଥିବା ବେଳେ ଏହି ଆନ୍ଦୋଳନ କପ୍ତିପଦା ଉପଖଣ୍ଡର ଉଦଳା ଜୀବନ ବୀମା ନିଗମର ସାଟେଲାଇଟ୍ କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଛି। ଅଭିକର୍ତ୍ତାମାନେ ସେମାନଙ୍କର 15 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ ସେମାନଙ୍କ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କପ୍ତିପଦା ଉପଖଣ୍ଡର ଅଭିକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଭାରତୀୟ ଜୀବନ ବୀମା ନିଗମ ସର୍ବଭାରତୀୟ ସ୍ତରରେ ଅଭିକର୍ତ୍ତାଙ୍କ ପ୍ରଚେଷ୍ଟା ପାଇଁ ନମ୍ବର 1 ସ୍ଥାନରେ ଥିବାବେଳେ ନିଜର ଅଭିକର୍ତ୍ତାମାନେ ଅନେକ ସମୟରେ ଦୁଃଖଦ ପରିବେଶରେ ଗତି କରୁଛନ୍ତି। ତତ୍ସହିତ ଜମାକର୍ତ୍ତାମାନେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଉଦଳା ଅଫିସ ସାମ୍ନାରେ ବହୁ ସଂଖ୍ୟାରେ ଅଭିକର୍ତ୍ତାମାନେ ଏକତ୍ରିତ ହୋଇ ବିଭିନ୍ନ ନାରାବାଜି ଦେଇ ଧାରଣା ଦେଇଥିବା ବେଳେ ସେମାନଙ୍କ 15 ଦଫା ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରିବାକୁ ନିବେଦନ କରିଥିଲେ।
ଗତ 1 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଆପଣ ଧାରଣା ଦେଇଛନ୍ତି, କ'ଣ କହିବେ?
1 ତାରିଖଠୁ ଆମର ଧାରଣା ଏଜେଣ୍ଟମାନଙ୍କର ଆମେ ଆରମ୍ଭ କରିଛୁ। ଆଜି 5 ତାରିଖ ହେଲା। ଆଜି ଆମର ଏଜେଣ୍ଟ ରେଷ୍ଟ ଡେ ବୋଲି ଆମେ ଘୋଷଣା କରିଛୁ। ଆମେ ଆଜି ଆମର ଉଦଳା ସାଟେଲାଇଟ୍ ଅଫିସର ସାମ୍ନାରେ ବସିଛୁ ଯେ ଆମେ ଆଜି ନ୍ୟୁ ବିଜନେସ୍ କରିବୁ ନାହିଁ, କୌଣସି ପ୍ରକାର ଡିପୋଜିଟ୍ ଟ୍ରାଞ୍ଜାକ୍ସନ୍ କରିବୁ ନାହିଁ। ଆମର ବିଭିନ୍ନ ପ୍ରକାର ଦାବି ରହୁଛି, ଯେଉଁଟାକି 15 ପ୍ରକାର ଦାବି ଅଛି। ସେଇଟା ଆମ ମ୍ୟାନେଜମେଣ୍ଟ ଟିକେ ଦୃଷ୍ଟିଗତ କଲେ ବହୁତ ଭଲ ହୁଅନ୍ତା। ଆମେମାନେ ଏଜେନ୍ସି କାମ କରୁଛୁ, ବହୁତ କଷ୍ଟରେ କାମ କରୁଛୁ, କିନ୍ତୁ ସେଇ ପ୍ରକାର ବେନିଫିଟ୍ LIC ଆମକୁ ଦେଉନାହିଁ। ଯେକୌଣସି ପ୍ରାଇଭେଟ୍ କମ୍ପାନୀ ହେଉ କିମ୍ବା କର୍ପୋରେଟ୍ ସେକ୍ଟର ହେଉ, କଲେ ୱାର୍କରମାନଙ୍କୁ ଯେତିକି ଫ୍ୟାସିଲିଟି ମିଳୁଛି, ସେଇ ଅନୁସାରେ LIC ଆମକୁ କିଛି ସେମିତି ବେନିଫିଟ୍ ଦେଉନାହିଁ। ଆମର ଦାବି ହେଉଛି ଆମ ପିଲାମାନଙ୍କୁ ବି ମେଡ଼ିକ୍ଲେମ୍ରେ ଜବ୍ କରାଯାଉ, ଆମ ପିଲାମାନଙ୍କ ପାଇଁ ଏଜୁକେସନ୍ ଲୋନ୍ ଦିଆଯାଉ, ଆମର GST policy ହୋଲ୍ଡରଙ୍କର GST ବୃଦ୍ଧିକୁ କମାଯାଉ, ଲୋନ୍ ଇମିଡ଼ିଏଟ୍ ସ୍ୟାଙ୍କସନ୍ କରାଯାଉ। ଲୋନ୍ ଜଣେ ଆପ୍ଲାଏ କରିବ, ପଲିସି ହୋଲ୍ଡର ପାଇବ, 7 ଦିନ 8 ଦିନ ଲାଗୁଛି। ଏଇସବୁ ବିଭିନ୍ନ ପ୍ରକାର ଦାବି ଆମର ଅଛି। ସେ ଦାବି ମଧ୍ୟ ଆମେ ବିଭିନ୍ନ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଜଣେଇଛୁ, ପେପର ମାଧ୍ୟମରେ ମଧ୍ୟ ଜଣେଇଛୁ। ତେଣୁ ଆମର ମ୍ୟାନେଜମେଣ୍ଟ ଏଇଟା ଦୃଷ୍ଟିଗତ କରି ଏ ଜିନିଷକୁ ସଲ୍ଭ କଲେ ଆମେ ଚିର ଉପକୃତ ହୁଅନ୍ତୁ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଅଭିମନ୍ୟୁ।
କ'ଣ କହିବେ, ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି, କ'ଣ କହିବେ?
ଧାରଣାରେ ତ ବସିଛୁ, ଆମର ଏଜେଣ୍ଟମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଆମେ ବହୁତ କଷ୍ଟରେ ପଲିସି ତ ଆମେ କରୁଛେ, କିନ୍ତୁ ଆମର ପାଇଁ କୌଣସି କିଛି ଫେସିଲିଟି ରହୁନାହିଁ। ଏକରେ ହେଲା ଆମମାନଙ୍କ ଫ୍ୟୁଚରରେ ସେମିତି କିଛି ନାହିଁ, ଖାଲି କେବଳ କମିଶନ, କମିଶନ ବାଦରେ ଆଉ କିଛି ଆମକୁ ମିଳୁନାହିଁ।
ପରିଚୟ ଦିଅନ୍ତୁ।
ରାଧାକାନ୍ତ ପୃଷ୍ଟି।
କ'ଣ କହିବେ, ଗତ 1 ତାରିଖ ପାଖରୁ ଧାରଣା ଦେଇଛନ୍ତି?
ସେମାନଙ୍କର 14 ଦଫା ଦାବି ନେଇ ଆମେମାନେ ଆରମ୍ଭ କରୁଛୁ ଦାବି ଆନ୍ଦୋଳନ। ଭାରତୀୟ ଜୀବନ ବୀମା ନିଗମର ଆମର ଯେତେ ଏଜେଣ୍ଟ ମାନେ ଅଛନ୍ତି, ଦୀର୍ଘ 56 ମସିହାରୁ ଆଜି ପର୍ଯ୍ୟନ୍ତ ସମାନ କମିଶନ ଆସିଅଛି। ତେଣୁ ସେତେବେଳେ ଦର, ଜିନିଷପତ୍ର ଦର, ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ଦର ବୃଦ୍ଧି ଜିନିଷପତ୍ର ଉପରେ, ତେଣୁ ଆମକୁ ଚଳିବା ପାଇଁ କଷ୍ଟ ହେଉଛି। ସେଇ ଦୃଷ୍ଟିରୁ ଆମେମାନେ ଅନେକ ଏଇ ଟାଇପ୍ର ଅନେକ ଦାବି ସବୁ ରହିଛି, ଆଉ ସେଇ ଦାବି ପୂରଣ ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଗୋପୀନାଥ ବାରିକ, LIC agent, DMs club member.
କ'ଣ କହିବେ, ଯେଉଁ ଦୀର୍ଘ ଗତ 1 ତାରିଖ ପାଖରୁ ଯେଉଁ ଧାରଣାରେ ବସିଛନ୍ତି, କ'ଣ କହିବେ?
ଗତ 1 ତାରିଖ ପାଖରୁ ଆମ୍ଭେମାନେ ଦୀର୍ଘ 7 ଦିନ ଧରି ଧାରଣାରେ ବସିବୁ ବୋଲି ଆମ୍ଭେ ଡିସିସନ୍ ନେଇଛୁ। ଧାରଣାର କାରଣ ହେଉଛି ଆମ୍ଭମାନଙ୍କର ବିଭିନ୍ନ ଦାବି ରହିଛି, 15 ଦଫା ଦାବି ରହିଛି। ଏ 15 ଦଫା ଦାବି ପୂରଣ ନହେଲେ ଧାରଣା ତୀବ୍ରତର ହେବ ଆହୁରି। କିନ୍ତୁ 15 ଦଫା ଦାବି ଭିତରେ ଆମମାନଙ୍କର କମିଶନ ଜିନିଷଟି, ଏଜେଣ୍ଟମାନଙ୍କର କମିଶନ ଆଜ୍ଞା, ଦୀର୍ଘ 66 ବର୍ଷ ଧରି 5% କମିଶନରେ କିଏ କ'ଣ କାମ କରେ ଆଜ୍ଞା? ବର୍ତ୍ତମାନ ଦର ବୃଦ୍ଧି, ସରକାରଙ୍କର ଦର ବୃଦ୍ଧି ଯୋଜନାକୁ ନେଇ ଆମେ 5% କମିଶନରେ କାମ କରୁଛୁ।
କ'ଣ ନିବେଦନ କରିବେ?
ଆଉ ଏଥିପାଇଁ ଆମେ ନିବେଦନ କରୁଛୁ, ମୋର ପ୍ରଥମ ନିବେଦନ ହେଉଛି ଏଜେଣ୍ଟମାନଙ୍କର କମିଶନ ବୃଦ୍ଧି କରାଯାଉ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ
ନାଁ ହେଉଛି ଅଲେଖ ଚରଣ ପରିଡ଼ା।
କ'ଣ କହିବେ, ଆଜି ଧାରଣା ଦେଇଛନ୍ତି, କ'ଣ କହିବେ ତା ବାବଦରେ?
15 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଏଜେଣ୍ଟ ମାନେ ସବୁ ଧାରଣା ଦେଇଛନ୍ତି। ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍ୱାର୍ଥରୁ ବଞ୍ଚିତ ହେଉଛନ୍ତି, ସେଇଥିପାଇଁ ଆମେ ସବୁ ଧାରଣା ଦେଇଛୁ।
କ'ଣ କ'ଣ ସମସ୍ୟା ସବୁ ରହୁଛି?
ବିଭିନ୍ନ ପ୍ରକାର ସମସ୍ୟା, ଆମର କମିଶନ କମ୍ ହେଉଛି, ଗ୍ରାଚୁଇଟିର କିଛି ବ୍ୟବସ୍ଥା ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡର କିଛି ବ୍ୟବସ୍ଥା ନାହିଁ, ଆଉ ପିଲାମାନଙ୍କର ଇନ୍ସୁରାନ୍ସର କିଛି ବ୍ୟବସ୍ଥା ନାହିଁ। ଏଇସବୁ ପାଇଁ ଆମେ ଧାରଣା ଦେଇଛୁ।
କ'ଣ କହିବେ, କ'ଣ ନିବେଦନ କରିବେ?
ଆଉ ମ୍ୟାନେଜମେଣ୍ଟକୁ ଆମେ ନିବେଦନ କରିବୁ, ଯଦି ମ୍ୟାନେଜମେଣ୍ଟ ଏଇ ନିବେଦନ ନ ଶୁଣିବ, ତାହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଆହୁରି ବଢ଼ି ବଢ଼ି ଚାଲିବ।
ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।